ନମସ୍କାର ଦର୍ଶକ ବନ୍ଧୁ, ବାଲିଚାତରା ଓ କଷାଫଳରେ ଦୁର୍ଗାପୂଜା ମହାଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ମାଆଙ୍କ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବା ଏବଂ ପୂଜା ପାଠ ପାଇଁ ଆୟୋଜକ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଆଙ୍କୁ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ମଣ୍ଡପ ଚଳଚଞ୍ଚଳ ହେବା ସହିତ ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ଆକର୍ଷଣୀୟ ଡେକୋରେସନ୍ ମନୋମୁଗ୍ଧକର ପରିବେଶ ସୃଷ୍ଟି କରିଛି। ଶୁକ୍ରବାର ମହାଷ୍ଟମୀ ପୂଜା ଅବସରରେ କଷାଫଳ ପଞ୍ଚାୟତର ଅନୁଷ୍ଠିତ 50 ବର୍ଷର ଅନୁଷ୍ଠାନକୁ ସଦର ବିଧାୟକ ମାନସ ଦତ୍ତ ବୁଲିବାକୁ ଆସି ମାଆଙ୍କଠାରୁ ଆଶିଷ ଭିକ୍ଷା କରି ଗ୍ରାମବାସୀଙ୍କ ଶୁଭ ମନାସିଥିଲେ। ବିଧାୟକଙ୍କ ସହିତ କଷାଫଳ ସରପଞ୍ଚ ଜୟନ୍ତୀ ଆଦିକ, ସମିତି ସଭ୍ୟା ପ୍ରିୟଙ୍କା ଜେନା, ନାୟବ ସରପଞ୍ଚ ପ୍ରିୟରଞ୍ଜନ ପୃଷ୍ଟି, ସମାଜସେବୀ ମୁକୁନ୍ଦ ଆଦିକ, ସତ୍ୟଜିତ ଜେନା, ସୁଶାନ୍ତ ପରିଡ଼ା, ମନ୍ମଥ ବେହେରା, ହରକୃଷ୍ଣ ଖଣ୍ଡା, ଅଶୋକ ରଣା, ଆଶିଷ ସାହୁ, ରଞ୍ଜନ ଆଦିକ, ହେମନ୍ତ ପରିଡ଼ା, ପ୍ରହ୍ଲାଦ ଜେନା ପ୍ରମୁଖଙ୍କ ସମେତ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସେହିପରି ବଳରାମପୁର ପଞ୍ଚାୟତ ଅନ୍ତର୍ଗତ ବାଲିଚାତରା ସାର୍ବଜନୀନ ଦୁର୍ଗାପୂଜାକୁ 24 ପୂରିଛି। ଆଖପାଖ ଅଞ୍ଚଳର ଲୋକଙ୍କ ସହଯୋଗରେ ପୂଜା ପାଉଛନ୍ତି ମା ଦୁର୍ଗା। ଲକ୍ଷ୍ମୀଧର ମିଶ୍ର, ପ୍ରଭୁରାମ ଦାସ, ଅଜୟ ବେରା, ସୁରେନ୍ଦ୍ର ଦାସ, ସୁଧାଂଶୁ ପାତ୍ର, ପଞ୍ଚାନନ ପାତ୍ର, ଭଗବାନ ଗିରି, ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ସହଯୋଗୀ ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।